ସୁପ୍ରଭାତ ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ମହାମାରୀର ପ୍ରକୋପ କ'ଣ ହେଇଛି, ଚାଲୁ ରହିଛି, ଯାହାଫଳରେ ବହୁତ ଲୋକ ଏଇଭଳି ମହାମାରୀର ଶିକାର ହେଇଛନ୍ତି ଏବଂ କେତେଜଣ ମୃତ୍ୟୁବରଣ ମଧ୍ୟ ତା ଦେହରୁ କଲେଣି ଏବଂ କେତେଜଣ ସୁସ୍ଥ ମଧ୍ୟ ହେଉଛନ୍ତି। କିନ୍ତୁ ତୁମେମାନେ ସେଥିପାଇଁ ବ୍ୟସ୍ତ ହେବ ନାହିଁ କି ଡରିବ ନାହିଁ। ଘରେ ରୁହ, ସୁରକ୍ଷିତ ରୁହ। ଆଚ୍ଛା, ଏଇ ଯେଉଁ କରୋନା ମହାମାରୀ ପାଇଁ ସରକାର କ'ଣ କରିଛନ୍ତି? ସ୍କୁଲ ଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ସେଇ ସ୍କୁଲ ଗୁଡ଼ିକ ବନ୍ଦ ହେବା ପରେ ମଧ୍ୟ ପିଲାମାନଙ୍କର ଯେପରି ପାଠପଢ଼ା ନଷ୍ଟ ନ ହୁଏ ବା କ୍ଷତି ନ ହୁଏ, ସେଥିପାଇଁ ଆମର ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା କରାଯାଇଛି। ଆମର ଏଇ ଯେଉଁ ଅନଲାଇନ୍ ପାଠପଢ଼ା ହେଉଛି, ସେ କାର୍ଯ୍ୟକ୍ରମର ନାଁ ହେଉଛି ଇ ସୁବିଧା କାର୍ଯ୍ୟକ୍ରମ। ତାହେଲେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତୁମମାନଙ୍କୁ ତୁମମାନଙ୍କ ବହିରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ଅଛି, ସେଗୁଡ଼ିକୁ ତୁମମାନଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ। ତାହେଲେ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ତୁମର ପ୍ରଥମ ପୃଷ୍ଠାରେ ଅଛି, ଚିତ୍ର ଦେଖି ଗପ କୁହ, ସେଇ ବିଷୟଟିକୁ ଆଲୋଚନା କରିବା। ସାଧାରଣତଃ ଛୋଟ ପିଲାମାନଙ୍କୁ ଗପ ଶୁଣିବାକୁ ନିହାତି ଭାବରେ ଭଲ ଲାଗେ, ହଁ କି ନାହିଁ? ଭଲ ଲାଗେ। ତାହେଲେ ଆଜି ଆମେ ତୁମ ବହିର କିଛି ଚିତ୍ର ଦେଖିବା, କିନ୍ତୁ ଗପ ଲେଖା ହୋଇନାହିଁ। ଚିତ୍ର ଗୁଡ଼ିକୁ ଆମେ ଦେଖିବା, ଚିତ୍ରରେ ଆମେ କ'ଣ ଦେଖୁଛେ ତାହାକୁ ପ୍ରକାଶ କରିବା ଏବଂ ତାପରେ ଆମେ କ'ଣ କରିବା ନା ସେଇ ଚିତ୍ର ଗୁଡ଼ିକୁ ଏକାଠି କରି ନିଜ ମନରୁ ଏକ ସୁନ୍ଦର ଗପଟିଏ ତିଆରି କରିବା। ଭାରି ମଜା ହେବ ନା? ଠିକ୍ ଅଛି, ତାହେଲେ ଆମେ ଆରମ୍ଭ କରିବା। ଆମେ ପ୍ରଥମେ ଚିତ୍ର ଗୁଡ଼ିକୁ ଦେଖିବା ଏବଂ କ'ଣ ଦେଖୁଛେ ତାହା ଗୋଟି ଗୋଟି କରି ଆଲୋଚନା କରିବା। ଦେଖ ପିଲାମାନେ, ଆମେ ପ୍ରଥମ ଚିତ୍ରକୁ ଅନୁଧ୍ୟାନ କରିବା। ତୁମେମାନଙ୍କ ପାଖରେ ସବୁ ବହି ଅଛି, ତୁମେମାନେ ଦେଖ, ତୁମ ପ୍ରଥମ ପୃଷ୍ଠାରେ ପ୍ରଥମ ଚିତ୍ରଟି ଅଛି କ'ଣ ନା, ସେଥିରେ ଆମେ ଦେଖୁଛେ ଗୋଟେ ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟ ଅଲରେଡ଼ି ଉଦୟ ହେଇସାରିଛନ୍ତି। ସୂର୍ଯ୍ୟ ଦିନରେ ଆମେ ଦେଖୁ ସୂର୍ଯ୍ୟଙ୍କୁ ନା ନାହିଁ? ତାହେଲେ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଦିନ ସମୟର ଦୃଶ୍ୟ। ସୂର୍ଯ୍ୟ ଉଦୟ ହେଇଛନ୍ତି ଆଉ ଗଛଟିଏ ଅଛି, କିଛି ଚଢ଼େଇ ଦୂର ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି, ଆଉ ଗୋଟିଏ ଚଢ଼େଇ ଯିଏକି ଗଛ ପାଖାପାଖି ଉଡ଼ି ଉଡ଼ି ଆସୁଛି। ସେଇ ଚଢ଼େଇଟିକି ଚିହ୍ନି ପାରୁଛ? କିଏ ସେ ଚଢ଼େଇ? ଚଢ଼େଇର ନାଁ ହେଉଛି କାଉ। କାଉ କେମିତି ଶବ୍ଦ କରେ? କା କା, ହଁ ନା ନାହିଁ? ତାହେଲେ କାଉର ରଙ୍ଗ କିପରି ନା କଳା। କାଉର ରଙ୍ଗ ହେଉଛି କଳା। ସାଧାରଣତଃ ତୁମେମାନେ ଗାଁରେ ଅଛ, ଦେଖିବ ବାହାରକୁ ଆସି, ଘର ବାହାରକୁ ଆସି ଦେଖିବ କାଉ କା କା। ସାଧାରଣତଃ ସକାଳ ସମୟରେ ବେଶୀ କାଉର କା କା ଶବ୍ଦ ଶୁଭେ। ତାପରେ ଦ୍ୱିତୀୟ ଚିତ୍ରରେ ଆମେ କ'ଣ ଦେଖୁଛେ ନା, ଦ୍ୱିତୀୟ ଚିତ୍ରରେ କୂଅଟିଏ ଅଛି, ତା ଦେହରେ ରସି ଲାଗିଛି। କୂଅରୁ ସବୁ ଦେଖିଥିବ ଗାଁ ମାନଙ୍କରେ କୂଅରୁ ସବୁ କ'ଣ ସ୍ତ୍ରୀ ଲୋକମାନେ ଯାଇକି ଗରା ବା ମାଠିଆ ହଉ ବା ବାଲ୍ଟି ସାହାଯ୍ୟରେ ପାଣି କାଢ଼ନ୍ତି ଏବଂ ସେ ପାଣିକୁ ନେଇକି ନିଜର ବ୍ୟବହାରରେ ଲଗାନ୍ତି। ଏବଂ ଆମେ ମଧ୍ୟ ଏଇ ଚିତ୍ରରେ ଦେଖୁଛେ କ'ଣ ନା କୂଅଟି ଅଛି, ରସି ଲାଗିଛି ଆଉ ମାଠିଆଟେ ଥୁଆ ହେଇଛି, ତା ଦେହରେ କିଛି ପାଣି ଅଛି। କୂଅ ପାଖାପାଖି କିଛି ଗୋଡ଼ି ପଡ଼ିଛି ଆଉ କାଉଟିଏ କ'ଣ ଉଡ଼ି ଉଡ଼ିକି କୂଅ ଆଡ଼କୁ ଆସୁଛି, ଦେଖୁଛେ କି ନାହିଁ? ବାସ୍। ତୃତୀୟ ଚିତ୍ରରେ ଆମେ କ'ଣ ଦେଖୁଛେ ନା, ତୃତୀୟ ଚିତ୍ରରେ ମଧ୍ୟ ସେମ୍ ଜିନିଷ ଅଛି। ସେଇ କୂଅ ଅଛି, ଦଉଡ଼ି ଅଛି, ମାଠିଆରେ କିଛି ପାଣି ଅଛି ଆଉ ଗୋଡ଼ି ମଧ୍ୟ ସେମିତି ପଡ଼ିଛି। କାଉଟି କ'ଣ କରୁଛି ନା ମାଠିଆ ଭିତରକୁ ତା ଥଣ୍ଟଟିକୁ ବୁଡ଼ଉଛି ପାଣି ପିଇବା ପାଇଁ। ଲାଗୁଛି ବୋଧେ ହୁଏ ତାକୁ ଶୋଷ ଲାଗୁଛି, ହଁ କି ନାହିଁ? ତେଣୁ ଥଣ୍ଟଟିକି ତାର ସେ କ'ଣ କରୁଛି, ମାଠିଆ ଭିତରକୁ ରଖିଛି। ଚତୁର୍ଥ ଚିତ୍ରରେ କ'ଣ ଦେଖୁଛେ? ସେଇ କୂଅ ଅଛି, ଦଉଡ଼ି ଲାଗିଛି, କିଛି ଗୋଡ଼ି ପଡ଼ିଛି, ମାଠିଆରେ ପାଣି ଥୁଆ ହେଇଛି, କିନ୍ତୁ କାଉର ପରିସ୍ଥିତି ଏଠି ବଦଳି ଯାଇଛି। କ'ଣ ହେଇଛି ନା କାଉ କ'ଣ କରିଛି ଦେଖ ଭଲ ଭାବରେ। କାଉ ତାର ଥଣ୍ଟ ସାହାଯ୍ୟରେ ଗୋଡ଼ିଟିକି ଉଠଉଛି। କାହିଁକି ଉଠଉଛି, ଏହା ଆମେ ଚିତ୍ର ଦେଖି ସାରିବା ପରେ ଗପଟିକୁ ଯେତେବେଳେ ତିଆରି କରିବା ସେତେବେଳେ ଜାଣିପାରିବା ଯେ ସେ କାହିଁକି ତା ଥଣ୍ଟ ସାହାଯ୍ୟରେ ଗୋଡ଼ିକି ଉଠଉଥିଲା। ତାପରେ ଆସିବା ପଞ୍ଚମ ଚିତ୍ରକୁ। ପଞ୍ଚମ ଚିତ୍ରରେ ଦେଖ, ସେଇ କୂଅ ଅଛି, ଦଉଡ଼ି ଅଛି, ଗୋଡ଼ି ପଡ଼ିଛି, ମାଠିଆରେ ପାଣି ଅଛି ଆଉ କାଉ କ'ଣ କରୁଛି, ଗୋଟିଏ ଗୋଟିଏ ଗୋଡ଼ି ଆଣି କିଛି ଗୋଡ଼ି ସେ ଅଲରେଡ଼ି କେଉଁଠି ମାଠିଆ ଭିତରେ ଅଲରେଡ଼ି ପକେଇ ସାରିଲାଣି। ଏବଂ ପାଣି ମଧ୍ୟ ଦେଖ, ପୂର୍ବରୁ ଆମେ ଦେଖିଥିଲେ ଦ୍ୱିତୀୟ ଚିତ୍ର ହଉ ବା ତୃତୀୟ ଚିତ୍ର ହଉ ବା ଚତୁର୍ଥ ଚିତ୍ର ହଉ, ସେଥିରେ ମାଠିଆରେ ଯେତିକି ପାଣି ଥିଲା, ପଞ୍ଚମ ଚିତ୍ରରେ ସେତିକି ମାଠିଆରେ ପାଣି ଅଛି କି? ଅଛି ସେତିକି ପାଣି, କିନ୍ତୁ ଧୀରେ ଧୀରେ ଏହା କ'ଣ ଉପରକୁ ଉଠିଛି, ହଁ କି ନାହିଁ? ଉପର ଯେଉଁ ଦ୍ୱିତୀୟ ଚିତ୍ରରେ ମାଠିଆରେ ପାଣି ଯେଉଁ ଜାଗାରେ ଥିଲା, ପଞ୍ଚମ ଚିତ୍ରରେ ସେଇଠି ଅଛି ନାହିଁ, ଉଠିଛି, ଉପରକୁ ଉଠିଛି। ଶେଷ ଚିତ୍ରଟିକୁ ଦେଖିବା। ଶେଷ ଚିତ୍ରରେ କ'ଣ ଦେଖୁଛେ ନା ସେଇ କୂଅ ଅଛି, ଦଉଡ଼ି ଅଛି, ଗୋଡ଼ି ପଡ଼ିଛି, ଆଉ ମାଠିଆରେ କ'ଣ ହେଇଛି ନା ବହୁତ ଗୁଡ଼ିଏ ଆସି ଗୋଡ଼ି ଅଲରେଡ଼ି ମାଠିଆ ଭିତରେ ପଡ଼ି ସାରିଲାଣି ଏବଂ କାଉଟି କ'ଣ କରୁଛି, ପାଣି ପାଖରେ ତା ଥଣ୍ଟଟିକୁ ବୁଡ଼େଇ ପାଣି ପିଇବାକୁ ଲାଗିଛି। ଦେଖିଲେ ବର୍ତ୍ତମାନ ଚିତ୍ର ଗୁଡ଼ିକୁ। ଏବେ ଆମେ କ'ଣ କରିବା, ଏଇ ଚିତ୍ର ଗୁଡ଼ିକୁ ନେଇ ଗୋଟେ ସୁନ୍ଦର ଗପଟିଏ ତିଆରି କରିବା। କରିବା କି ନାହିଁ? ଆଚ୍ଛା, ତ କ'ଣ ହେଇଛି, ମନ ଦେଇକି ଶୁଣ ଗପଟିଏ। ପ୍ରଥମେ ଆମେ ଗପର ନାଁ ଦେବା କ'ଣ ନା ଚତୁର କାଉ। କ'ଣ? ଚତୁର କାଉ। ଏଇ ଯେଉଁ ଗପଟି ବର୍ତ୍ତମାନ ବା ଚିତ୍ର ଗୁଡ଼ିକୁ ଦେଖି ଆମେ ଯେଉଁ ଗୋଟିଏ ଗୋଟିଏ ଧାଡ଼ି ସେ ବିଷୟରେ ଆଲୋଚନା କଲେ, ସେଇ ଚିତ୍ରକୁ ଦେଖିଲେ ମନେ ହେଉଛି ଗପଟିର ନାଁ ନିଶ୍ଚିନ୍ତ ଭାବରେ କ'ଣ ହେବ? ଚତୁର କାଉ ହେବ। ପିଲାମାନେ, ତୁମେମାନେ ବି ଏଇ ଗପଟିକୁ ଜେଜେବାପା, ମା କିମ୍ବା କ୍ଲାସ୍ରେ ବି ତୁମମାନଙ୍କ ବିଦ୍ୟାଳୟରେ ବି ଟିଚରମାନଙ୍କ ଠାରୁ ଶୁଣିଥିବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ। ତଥାପି ଆମେ ଆଉ ଟିକେ ଆଲୋଚନା କରିଦେବା ଏଇ ଗପ ବିଷୟରେ ଯେ ଖରାଦିନ ହେଇଥାଏ, ପ୍ରଚଣ୍ଡ ଗରମ, ସୂର୍ଯ୍ୟଙ୍କର ଯେଉଁ ପ୍ରଚଣ୍ଡ କିରଣ ଆସୁଛି ବା ଉତ୍ତାପ ଆସୁଛି, ତାକୁ ସହ୍ୟ କରିବା ଏତେ ସହଜ ନୁହେଁ। ସାଧାରଣତଃ ଖରାଦିନେ କ'ଣ ତଣ୍ଟି ଶୁଖିଯାଏ, ବେଶୀ ବେଶୀ ଶୋଷ ଲାଗେ। ସେହିପରି କାଉଟିକୁ ମଧ୍ୟ ଶୋଷ ଲାଗୁଥିଲା। ସେ କ'ଣ କଲା ନା ଉଡ଼ି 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 ଯାଉଥାଏ, ଭାବୁଥାଏ କେଉଁଠି ଟିକେ ପାଣି ଟିକେ ମିଳନ୍ତା କି, ମୋ ଜୀବନଟା ରକ୍ଷା ହେଇଯାନ୍ତା। ଏମିତି ଭାବୁ ଭାବୁ ଏବଂ ଉଡ଼ି ଉଡ଼ିକି ଯାଉ ଯାଉ ହଠାତ୍ ସେ ଦେଖିଲା ଗୋଟେ କ'ଣ କୂଅଟିଏ ଅଛି ଏବଂ କୂଅଟିଏ ପାଖରେ ଗୋଟେ ମାଠିଆଟେ ଥୁଆ ହେଇଛି। ମାଠିଆ ପାଖକୁ ଧୀରେ ଧୀରେ ଉଡ଼ି ଉଡ଼ି ଆସିଲା। ଉଡ଼ିକି ଆସିବା ପରେ ଦେଖିଲା ଯେ ମାଠିଆରେ କିଛି ପାଣି ଅଛି। ତ ତାପରେ ସେ କ'ଣ କଲା ନା ତା ଥଣ୍ଟଟିକୁ କେଉଁଠିକି ବୁଡ଼େଇଲା? ପାଣି ଭିତରକୁ ବୁଡ଼େଇଲା। ଖୁସି ହେଇଗଲା ଯେ ଯାହା ହଉ ପାଣି ଅଛି, ମୁଁ ଟିକେ ଏଇକ୍ଷଣି ପାଣି ପିଇଦେଲେ ମୋ ଜୀବନ ରକ୍ଷା ହେଇଯିବ। ତାପରେ ସେ କ'ଣ କଲା ନା ଥଣ୍ଟଟିକୁ ତାର ପାଣି ଭିତରକୁ ବା ମାଠିଆ ଭିତରକୁ ବୁଡ଼େଇଲା। ବୁଡ଼େଇବା ପରେ ସେ ଦେଖିଲା ଯେ ସେ ପାଣି ପିଇପାରିଲା ନାହିଁ। ବଡ଼ ମନ ଦୁଃଖ କଲା, କ'ଣ କରିବି, ଏତେ ଜୋରରେ ଶୋଷ ଲାଗୁଛି, କେମିତି ମୋ ଜୀବନଟା ରକ୍ଷା ହେଇଯାନ୍ତା କି, ପାଣି ଟୋପେ ପିଇ ଦିଅନ୍ତି କି। ତେଣୁ ସେ ବସି ଭାବିଲା ଯେ ମୁଁ କ'ଣ କରିବି। ଦେଖିଲା ମାଠିଆ ପାଖାପାଖି, ସେଇ କୂଅ ପାଖାପାଖି କିଛି ଟିକି ଟିକି ଗୋଡ଼ି ପଡ଼ିଛି। କ'ଣ କରିବ କ'ଣ କରିବ ଭାବିଲା ଭାବିଲା, କହିଲା ଦେଖିବା ଗୋଟେ କ'ଣ ବାଟ ବାହାର କରିବା, ହୁଏତ ଏଇ ବାଟରେ ଯଦି ମୁଁ ପାଣି ପିଇ ପାରିଲି ତାହେଲେ ଭଲ କଥା। ସେ କ'ଣ କଲା ନା ସେ ଗୋଡ଼ି ଗୁଡ଼ିକୁ ଉଠେଇକି ଆଣିଲା, ଗୋଟିଏ ପରେ ଗୋଟିଏ କରିକି କେଉଁଠି ମାଠିଆ ଭିତରେ ପକେଇଲା। କିଛି ଗୋଡ଼ି ପକେଇଲା, ତାପରେ ପୁଣି ଥଣ୍ଟ ବୁଡ଼େଇଲା, ଦେଖିଲା ଥଣ୍ଟ ପାଉନି, ପାଣି ପିଇ ପାରୁନି। ପୁଣି କିଛି ଗୋଡ଼ି ଆଣି ପକେଇଲା, ପୁଣି ଦେଖିଲା ଥଣ୍ଟ ପାଉନି। ଏମିତି ବାରମ୍ବାର ବାରମ୍ବାର କିଛି ଗୋଡ଼ି ଆଣିକି ପକେଇ ସାରିବା ପରେ ପରିଶେଷରେ କ'ଣ ହେଲା ନା ମାଠିଆର ପାଣି ସେ ଦେଖିଲା ଧୀରେ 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 କେଉଁଠିକି ଉପରକୁ ଉଠି ଉଠି ଆସୁଛି। ପରିଶେଷରେ ସେ ତା ଥଣ୍ଟ ଟିକେ ବୁଡ଼େଇଲା। ବୁଡ଼େଇ ସାରିବା ପରେ ଦେଖିଲା ଯେ ଥଣ୍ଟଟି ପାଣି ପାଖରେ ପହଞ୍ଚି ଯାଉଛି ଏବଂ ସେ କ'ଣ କଲା, ପାଣିକୁ ପିଇଲା। ପାଣି ପିଇ ସାରିବା ପରେ ବହୁତ ଖୁସି ହେଇଗଲା ଏବଂ ଆନନ୍ଦରେ ଉଡ଼ିଗଲା। ଗପଟି ଶୁଣିଲ, ଆଶା କରୁଛି ଗପଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଏଇ ଯେଉଁ ଗପଟି ଆମେ ପଢ଼ିଲେ ଚତୁର କାଉ ବିଷୟରେ, ସେଇ ଚତୁର କାଉ ଗପରୁ ଆମେ କିଛି ଶିକ୍ଷା ମଧ୍ୟ ପାଇଲେ। କ'ଣ ସେ ଶିକ୍ଷା? ମୁଁ ଗୋଟେ ଦୁଇଟି ପଏଣ୍ଟ ସେ ବିଷୟରେ ଲେଖିଦେଉଛି, ତୁମେମାନେ ମନେ ରଖିବ ଯେ ଆମେ ଏଥିରୁ କ'ଣ ଶିଖିଲେ। ଗପରୁ କ'ଣ ଶିଖିଲେ? ପ୍ରଥମେ ହେଲା ଜଳ ହିଁ ଜୀବନ। କ'ଣ ଜଳ ହିଁ ନା ଜଳ ବିନା କୌଣସି ମଣିଷ ବି ବଞ୍ଚିପାରିବ ନାହିଁ। ଯଦି ତୁମକୁ ବହୁତ ଜୋରରେ ଶୋଷ ଲାଗୁଥିବ, ତୁମେ ଯଦି ପାଣି ନ ପିଇପାରିବ ବା ନ ପାଇବ, ତାହେଲେ କେମିତି ଅବସ୍ଥା ହୁଏ? କେବେ ସେଇଭଳି ପରିସ୍ଥିତି ତୁମମାନଙ୍କ ପାଖରେ ସୃଷ୍ଟି ହେଇଛି? ଅନୁଭବ କରିଛ ସେଇଭଳି କେବେ? ଯଦି ଅନୁଭବ କରିଥିବ, ତାହେଲେ ନିଶ୍ଚୟ ଭାବରେ ଜାଣିପାରିଥିବ ଯେ ଜଳର ମୂଲ୍ୟଟା ଆମ ଜୀବନ ପାଇଁ କେତେ ମୂଲ୍ୟବାନ, ଜଳଟା ଆମ ଜୀବନ ପାଇଁ କେତେ ଦରକାରୀ, ତାହା ନିଶ୍ଚିତ ଭାବରେ ତୁମେମାନେ ଅନୁଭବ କରିଥିବ। ଦ୍ୱିତୀୟରେ ଆମେ କ'ଣ ଶିଖିଲେ ନା ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। କ'ଣ ନା କାଉର ଇଚ୍ଛା ଥିଲା କ'ଣ? ତାର ଇଚ୍ଛା ଥିଲା ପାଣି ପିଇବା। ତେଣୁ ଗୋଡ଼ିଟାକୁ ପକେଇଲେ ପାଣିଟା ଉପରକୁ ଉଠିଲା। ସେଇଟା ଥିଲା ତା ପାଇଁ ଉପାୟ। ତାର ଇଚ୍ଛା ଥିଲା ବୋଲି ସେ ଉପାୟ ଖୋଜିଲା ଯେ ମୁଁ କିପରି ପାଣି ପିଇବି। ତୃତୀୟଟି ହେଉଛି କାଉର ବୁଦ୍ଧି ଥିବା ଯୋଗୁଁ, ବୁଦ୍ଧି ଥିବା ଯୋଗୁଁ ତାର ଜୀବନ ରକ୍ଷା ହୋଇ ପାରିଲା। ବୁଝି ହେଉଛି ଧାଡ଼ିଟି? ବଡ଼ ଲମ୍ବା ଧାଡ଼ି ହେଇଯାଉଛି, ବୁଝି ହେଉନି। କାଉର ବୁଦ୍ଧି ଥିବା ଯୋଗୁଁ ତାର ଜୀବନ ରକ୍ଷା ହେଇପାରିଲା। ଯଦି କାଉଟି ବୁଦ୍ଧି ଖର୍ଚ୍ଚ ନ କରିଥାନ୍ତା ବା ଚିନ୍ତା କରିନଥାନ୍ତା ଯେ ଗୋଡ଼ି ଗୁଡ଼ାକ ଅଛି ଆଉ ମୁଁ ତାକୁ ଯଦି ମାଠିଆରେ ପକେଇଲେ ପାଣିଟା ଉଠୁଛି, ସେଇଭଳି ବୁଦ୍ଧିଟା ଯଦି ତା ପାଖରେ ନଥାନ୍ତା, ସେ କ'ଣ ପାଣି ପିଇ ପାରିଥାନ୍ତା କି? ପିଇ ପାରିନଥାନ୍ତା। ତେଣୁ ତା ପାଖରେ ବୁଦ୍ଧି ଥିଲା, ତେଣୁ ସେ ବୁଦ୍ଧି ଖର୍ଚ୍ଚ କରି ଗୋଡ଼ି ଆଣିକି କେଉଁଠି ମାଠିଆରେ ପକେଇଲା ଏବଂ କମ୍ ପାଣି ଯେଉଁ ମାଠିଆରେ ଥିଲା, ସେ ଗୋଡ଼ି ପକେଇବା ଦ୍ୱାରା ଧୀରେ ଧୀରେ ଉପରକୁ ଉଠିଲା ଆଉ ସେ ତା ଥଣ୍ଟ ବୁଡ଼େଇକି ଆରାମରେ ପାଣି ପିଇ ପାରିଲା। ତୁମମାନଙ୍କୁ ସେଇ ପରୀକ୍ଷାଟି ମୁଁ ଗୋଟେ ଛୋଟିଆ ପରୀକ୍ଷାଟି କରି ଦେଖାଉଛି ଯେ କିପରି କମ୍ ପାଣି ଥିଲେ ଗୋଟେ ପାତ୍ରରେ ତାହା କିପରି ଧୀରେ ଧୀରେ ଉପରକୁ ଉଠିପାରିବ। ଦେଖ, ଏଠି ଗୋଟେ ପ୍ଲାଷ୍ଟିକ୍ ବଟଲରେ ମୁଁ କିଛି ପାଣି ନେଇଛି, ଅଳ୍ପ ପାଣି, ଅଧା ନେଇଛି। ସେଇ ପାଣିକୁ ବର୍ତ୍ତମାନ ଆମେ କ'ଣ କରିବା? ଧୀରେ ଧୀରେ ଉପରକୁ ଉଠେଇବାର ପ୍ରଣାଳୀଟିକୁ ଦେଖିବା। କ'ଣ କରିବା? କାଉ ଯେଉଁ ପ୍ରଣାଳୀ ଅବଲମ୍ବନ କରିଥିଲା, ଆମେ ସେଇ ପ୍ରଣାଳୀରେ କରିବା। ସେଥିପାଇଁ କିଛି ଗୋଡ଼ି ମଧ୍ୟ ମୋ ପାଖରେ ରହିଛି। ସେ ଗୋଡ଼ି ଗୁଡ଼ିକୁ ଆମେ କ'ଣ କରିବା ନା ଗୋଟିଏ ପରେ ଗୋଟିଏ କରିକି ବଟଲ ଭିତରକୁ ପକେଇବା। ପକେଇବା। ଆଚ୍ଛା, ଏମିତି କରିକି ଗୋଟିଏ ପରେ ଗୋଟିଏ ତୁମେମାନେ କ'ଣ କରିବ? ଗୋଡ଼ିକୁ ପକେଇବ। ତୁମେମାନେ ମଧ୍ୟ ଏଇ ପରୀକ୍ଷାଟି କ'ଣ କରିବ? ଘରେ ମଧ୍ୟ କରିପାରିବ। ଯେକୌଣସି ପାତ୍ର, କାଚ ଗ୍ଲାସ୍ ହେଉ, ଷ୍ଟିଲ୍ ଗ୍ଲାସ୍ ହେଉ ବା ବଟଲ ହେଉ, ତା ଦେହରେ ପାଣି ନେବ। ଦେଖ, ମୋ ପାଣି ଥିଲା ଏଇଠି, କିନ୍ତୁ ଉଠିକି ଆସିକି, ଯେହେତୁ ମୁଁ ଏତିକି ଗୋଡ଼ି ନେଇଛି, ସେଥିପାଇଁ ମୋ ପାଣି ଏତିକି ବାଟ ଉଠି ପାରୁଛି। ଯଦି ମୁଁ ଆହୁରି ଅଧିକ ଗୋଡ଼ି ନେଇଥାନ୍ତି, ତାହେଲେ ପାଣିଟା ଉଠି ଉଠିକି ପୁରା ଉପର ପର୍ଯ୍ୟନ୍ତ ଆସିପାରିଥାନ୍ତା। ତୁମେମାନେ ମଧ୍ୟ ଏଇଭଳି ଗୋଟେ ଛୋଟିଆ ପରୀକ୍ଷାଟିଏ ନିଜ ଘରେ ନିଜେ କ'ଣ ଚେଷ୍ଟା କରି କରିପାରିବ ଏବଂ ଦେଖିପାରିବ ଯେ କାଉ କିପରି ଭାବରେ ବୁଦ୍ଧି ଖର୍ଚ୍ଚ କରିକି ତାର ଜୀବନ ରକ୍ଷା କରିପାରିଲା। ତାହେଲେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଏକ ନୂତନ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।